କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଜୟନଗର ପଞ୍ଚାୟତର ସାହବାଜପୁର ଗ୍ରାମରେ ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ହେଲେ ସେମାନଙ୍କର ଦୁଃଖର ବିଷୟ ଏହିକି ଯେ ସେମାନଙ୍କର ଦୁଃଖ ଶୁଣିବାକୁ କେହି ନାହାନ୍ତି। ରାସ୍ତାର ଅବସ୍ଥା କହିଲେ ନସରେ। କେଉଁଠି ଖାଲ ତ କେଉଁଠି ଢିପ, କିନ୍ତୁ କେହି କିଛି ପଦକ୍ଷେପ ନେବାକୁ ନାହାନ୍ତି। ରାସ୍ତାରେ ଜମୁଛି ଆଣ୍ଠୁଏ ପାଣି। ରାସ୍ତାର ପରିସ୍ଥିତି ଭଲ ନଥିବାରୁ ପିଲାମାନେ ସ୍କୁଲ ଯିବା ପାଇଁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତା ବିଷୟରେ ଟିକେ କ'ଣ କହିବେ ଟିକେ?
ଆମର ଯୋଉ ଏଠି ରାସ୍ତାରେ ଆମେ ଚାଲିପାରୁନୁ, ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ଅସୁବିଧା ହେଉଛି। ତାପରେ ଲୋକମାନେ ଯାତାୟାତ କରିବାକୁ ଅସୁବିଧା, ବଜାର ଘାଟ ସବୁ ପାଇଁ ତ ଅସୁବିଧା ନା। ସରପଞ୍ଚ କହିଲେ ସରପଞ୍ଚ ଶୁଣୁନାହାନ୍ତି।
ଆଜ୍ଞା, ମୋ ନାଁ ଦମୟନ୍ତୀ ଜେନା। ଆମ ଗ୍ରାମ ହେଉଛି ସାହବାଜପୁର, ଆଉ ଆମର ଗ୍ରାମ ପଞ୍ଚାୟତ ହେଉଛି ବିଜୟନଗର, ମହାକାଳପଡ଼ା ବ୍ଲକ, ଆଉ ଜିଲ୍ଲା ଆମର କେନ୍ଦ୍ରାପଡ଼ା। ଆଜ୍ଞା, ଆପଣ ଆମେ କ'ଣ କହିବୁ, କହିଲେ ତ ଆମକୁ ବି କଥା ସରିବନି। ଆସିକିରି ଦୀର୍ଘ 75 ବର୍ଷ ହେଲାଣି, ଦେଶ ସ୍ୱାଧୀନ ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲୋକକୁ ବି ଦେଖାଯାଉନି ଆମେ ଏପର୍ଯ୍ୟନ୍ତ କେଉଁ ଅବସ୍ଥାରେ ଏଠି ଅଛୁ। ଏ ରାସ୍ତାଘାଟର ଅବସ୍ଥା ଆପଣ ଦେଖନ୍ତୁ ନିଜେ। ଏଇଠି ପାଖରେ ଆମର ସ୍କୁଲଟେ ଅଛି। ଆମେ ସକାଳୁ ଉଠିଲେ ପିଲାମାନଙ୍କୁ କାଖେଇକିନା ନେଇକିରି ଛାଡ଼ିକିରି ଆସିବୁ, ପୁଣି ଆଣିକିରି ଆସିବୁ। ସରକାର ପିଲାଙ୍କୁ ଖାଇବା ପାଇଁ ଦେଉଛନ୍ତି, କପଡ଼ା ପତ୍ର ଦେଉଛନ୍ତି, କିନ୍ତୁ ପିଲା କେମିତି ଆସି ସ୍କୁଲରେ ପହଞ୍ଚୁଛନ୍ତି ତାର ବନ୍ଦୋବସ୍ତ କୌଣସି ପ୍ରକାର ସେ କରୁନାହାନ୍ତି। ଆମେ ଯେତେ ଆମର ଯେଉଁ ସରପଞ୍ଚ ଅଛନ୍ତି ସୋମନାଥ ତ୍ରିପାଠୀ, ଆମେ ତାଙ୍କୁ ଜଣେଇଛୁ। ଏଇଟା 5 ବର୍ଷ ନୁହଁ, ଆସିକିରି ଦୀର୍ଘ 50 ବର୍ଷ ହେଲାଣି ବି ଏଠି ଆମେ କାରବାର କରୁଛୁ, 200 300 ଲୋକ, କିନ୍ତୁ ଆମ କଥାର କୌଣସି ବି ଉତ୍ତର ମିଳୁନି ଯେ ହଁ ରାସ୍ତା ହେଇଯିବ, ଏବେ ହେବ, ଆଉ 2 ମାସ ପରେ ହେବ, 4 ମାସ ପରେ ହେବ, ଏମିତି କହି ଚାଲିଛନ୍ତି। ଆମେ ଅପେକ୍ଷା କରିଚାଲିଛୁ। ଆମର ଆଜ୍ଞା, ଆମେ ଏଠି ଯେତକ ରହୁଛୁ 20 25 ଘର ଏପଟ ସାଇଡ଼୍ ଲଗେଇକିରି ଆମେ ସମସ୍ତେ।
ସ୍ଥାନୀୟ ବାସିନ୍ଦାମାନେ ରାସ୍ତାର ମରାମତି ପାଇଁ ସରପଞ୍ଚଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ, ହେଲେ ସରପଞ୍ଚ ବାବୁ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ସାହବାଜପୁରର ବାସିନ୍ଦାମାନେ କହିଛନ୍ତି।
ମୋ ନାଁ ତୀର୍ଥାନନ୍ଦ ସେଠୀ। ଆମ ଘର ସାହବାଜପୁର, ପୋଷ୍ଟ ବିଜୟନଗର, ଥାନା ତନ୍ତିଆପାଳ, ଜିଲ୍ଲା କେନ୍ଦ୍ରାପଡ଼ା।
ବ୍ଲକ। ରାସ୍ତା ବିଷୟରେ କ'ଣ ଟିକେ କୁହନ୍ତୁ।
ରାସ୍ତା ଭିତରେ ଆମେ ତ ଏ ରାସ୍ତା ବହୁତ ଦିନ ହେଲା ଆମେ ଅସୁବିଧାରେ ଚଳୁଛୁ। ଆଉ ଯିଏ ନେତା ଆସୁଛନ୍ତି, ଭୋଟ ଟାଇମ୍ରେ ଆଉଛନ୍ତି, ଆମେ କରିଦେବୁ, ଆଉ ଭୋଟ ପାଇଗଲା ଆଉ କିଛି ନାହିଁ, ଆଉ କିଏ ଦେଖା ନାହିଁ ନା ଶୁଣାଶୁଣି ନାହିଁ। ଆଉ ଆମେ ଏମିତି ଅସୁବିଧାରେ ଚଳୁଛୁ। କାଦୁଅରେ ପିଲା ଯାଇପାରୁନି, ସ୍କୁଲ ଯାଇପାରୁନାହାନ୍ତି, ଆଉ ଟ୍ୟୁବୱେଲ୍ ଯିବାକୁ ଅସୁବିଧା, ସବୁ ପ୍ରକାର ଅସୁବିଧା ଆମକୁ ହେଉଛି। ଆଉ
ଆମ ପ୍ରତିନିଧି ବିଜୟନଗର ସରପଞ୍ଚ ସୋମନାଥ ତ୍ରିପାଠୀଙ୍କୁ ଭେଟିଥିଲେ ଓ ତାଙ୍କ ପ୍ରତିକ୍ରିୟା ନେବାରୁ ସରପଞ୍ଚ ସୋମନାଥ ତ୍ରିପାଠୀ ପ୍ରତିଶ୍ରୁତି ଦେଇ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।